ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ କ୍ରିକେଟ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ସ୍ଥାନୀୟ ମନୀଷା ହୋଟେଲଠାରେ ସଭାଗୃହରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ ନବରଙ୍ଗପୁର ଜିଲ୍ଲା ତରଫରୁ ଓଡ଼ିଶା ଦଳରେ ସ୍ଥାନ ପାଇ ଜିଲ୍ଲାକୁ ଗୌରବ ଆଣିଥିବା କ୍ରିକେଟ ଖେଳାଳି ଅଂଶୁମାନ ତ୍ରିପାଠୀ, ପୂର୍ଣ୍ଣ ମାଝୀ, ଦିନେଶ ଶ୍ରୀବାସ୍ତବ ଓ ସୁକେଶ ହୀରା ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଜିଲ୍ଲାର ପୂର୍ବତନ ଖେଳାଳି ରାମମୂର୍ତ୍ତି ପଟ୍ଟନାୟକ, ଲାଲୁ ମିଶ୍ର, ଦେବାଶିଷ ପଟ୍ଟନାୟକ, ଶୁଭେନ୍ଦୁ ବେହେରା, ରମେଶ ସାମନ୍ତରାୟ, ହରେକୃଷ୍ଣ ପଣ୍ଡା, ଏମ୍ଡି ସବୀର, ଶଶାଙ୍କ ଶେଖର ବେହେରା ପ୍ରମୁଖ ମଞ୍ଚାସୀନ କରିଥିଲେ। ନିଜ ବକ୍ତବ୍ୟରେ ଶ୍ରୀ ତ୍ରିପାଠୀ ପ୍ରଚ୍ଛଦପଟରେ ରହି ଯେଉଁ ପୁରାତନ ଖେଳାଳିମାନେ ପ୍ରତିଭାବାନ ଖେଳାଳିଙ୍କୁ ଖୋଜି ବାହାର କରିଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ଯୁବ କ୍ରିକେଟ ଖେଳାଳିମାନେ ଯେପରି ନିଜ ଖେଳକୁ ଉଚ୍ଚକୋଟୀର ପ୍ରଦର୍ଶନ କରିବେ, ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରିବା ସହ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି ଶ୍ରୀ ତ୍ରିପାଠୀ କହିଥିଲେ। ସଭା ଶେଷରେ କ୍ରିକେଟ ସଂଘର ମିଡିଆ ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ଅନେକ ପୂର୍ବତନ ଖେଳାଳି ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥାପିତ ଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ଏ ବର୍ଷ ନବରଙ୍ଗପୁର ଜିଲ୍ଲା cricket team inter district cricket ଟୁର୍ଣ୍ଣାମେଣ୍ଟରେ ରାଜ୍ୟରେ ଯେଉଁ ନିକଟରେ ଅନୁଷ୍ଠିତ ହୋଇଥିଲା, ସେଥିରେ ସେମାନଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର କରିଥିଲେ। ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଏହି ଜିଲ୍ଲାର ସମସ୍ତ ସିନିୟର କ୍ରିକେଟ ପ୍ଲେୟର୍ସ ସବୁ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ଭବିଷ୍ୟତରେ ଆହୁରି କେମିତି ଆହୁରି ଭଲ ଖେଳିବେ, ସେମାନଙ୍କୁ ସବୁ ଉପଦେଶ ଦେଇଥିଲେ, ସେମାନଙ୍କର ନିଜର ଅଭିଜ୍ଞତା ସବୁ ପ୍ରକାଶ କରିଥିଲେ।
ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ସମସ୍ତ ମେମ୍ବର ଆମେ ବିଧାୟକଙ୍କୁ ଡାକିଥିଲୁ ଏବଂ ପିଲାମାନେ ଯେଉଁମାନେ ଉଚ୍ଚକୋଟୀର ପ୍ରଦର୍ଶନ କରିକି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କୁ ଆମେ ଆଜି ଉତ୍ସାହିତ କରିଥିଲୁ ଏବଂ ସେମାନଙ୍କୁ ଫେଲିସିଟେସନ୍ କରିଥିଲୁ। ଏବଂ ଆଗାମୀ ଦିନ ପାଇଁ ଯେଉଁମାନେ କାର୍ଯ୍ୟପନ୍ଥା ଆମର ନିର୍ଦ୍ଧାରଣ କରାଯାଇଥିଲା, ଅଣ୍ଡର 19 ସିନିୟର କଳାହାଣ୍ଡି କପ୍ ଏବଂ କେଉଁଭଳିଆ ଭାବେ ପିଲାମାନଙ୍କୁ ଆହୁରି ଟିକେ ଭଲ ଟ୍ରେନିଂ ଦିଆହେବ, ତା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଦେଖନ୍ତୁ, ଆମକୁ ସବୁବେଳେ ଜିଲ୍ଲା କ୍ରିକେଟ ଆସୋସିଏସନ୍ ତରଫରୁ ସବୁବେଳେ ଆମକୁ ସାହାଯ୍ୟ ସହଯୋଗ, ବ୍ୟାକବୋନ୍ ଟାଇପ୍ର ଆମକୁ ସବୁବେଳେ ସାହାଯ୍ୟ ସହଯୋଗ ମିଳିଛି, ଯେଉଁଦ୍ୱାରା କି ଆମର ଟିକେ କ୍ରିକେଟ ଟିକେ ଆଗକୁ ମାନେ ଭଲ ବି ହେଇଛି କି କ'ଣ, ଆମେ ଆଗକୁ ଯାଇପାରିଲୁ। ଆଉ ଏଇ ଯେଉଁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଆମକୁ ଜଣାଗଲା, ସେଥିରୁ ପ୍ରାୟ ପିଲାମାନେ ସବୁ ବହୁତ ଉତ୍ସାହିତ ହେଇଛନ୍ତି। ଆଉ ଆଗକୁ ସମସ୍ତଙ୍କର ଟ୍ରାଏ ରହିବ ଯେ କେମିତି ଆଉ ଟିକେ ଆଗକୁ ଯିବ, ନବରଙ୍ଗପୁର ମାଟିର ନାଁ କେମିତି ଆମେ ଜାତୀୟ ସ୍ତରରେ ବି ଆମେ ଟିକେ କେମିତି ଉଠେଇବୁ, କେମିତି ଆଗକୁ ନେବୁ, ତା ଉପରେ ସମସ୍ତେ ଧ୍ୟାନ ଦେବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.